ସମସ୍ତଙ୍କୁ ପୁନର୍ବାର ପ୍ରେଜ୍ ଲର୍ଡ଼, ନମସ୍କାର ପ୍ରିୟ ଦର୍ଶକ। ଆଉ ମୁଁ ଆଶା କରେ ପ୍ରଭୁଙ୍କ ଦୟାରେ ଆପଣମାନେ ଭଲରେ ଅଛନ୍ତି। ଆମ୍ଭେ ମଧ୍ୟ ପ୍ରଭୁଙ୍କ ଦୟାରେ ବେଶ ଭଲରେ ଅଛୁ। ଦର୍ଶକ, ଆମମାନଙ୍କର ପ୍ରାର୍ଥନା ଆପଣମାନେ ସବୁବେଳେ ଏପରି ଆନନ୍ଦରେ ଆଉ ଭଲରେ ଥାଆନ୍ତୁ ଆଉ ପ୍ରଭୁଙ୍କର ମହାନାମ ଗୌରବ କରୁଥାନ୍ତୁ। ପ୍ରିୟ ଦର୍ଶକ, ପ୍ରଭୁଙ୍କର ପବିତ୍ର ମହାନାମ ଗୌରବ ହେଉଛି ଆଜି ଆମ୍ଭମାନଙ୍କୁ ଏହି ଦିନ ଦେଖିବା ପାଇଁ ସୁଯୋଗ ଦେଲେ। ତେଣୁ ପ୍ରିୟ ପ୍ରଭୁଙ୍କର ଲୋକମାନେ, ଆମ୍ଭେମାନେ ନିଶ୍ଚିନ୍ତ ପ୍ରଭୁଙ୍କୁ ଆଜି ଦିନ ପାଇଁ ଧନ୍ୟବାଦ ଦେବା। ଆପଣମାନଙ୍କ ସମ୍ମୁଖରେ ପ୍ରଭୁଙ୍କୁ ଧନ୍ୟବାଦ ଦେବା ପାଇଁ ଏକ ଛୋଟ ବାକ୍ୟକୁ ନେଇ ଆସିଅଛି। ସେହି ବାକ୍ୟକୁ ଆମ୍ଭେମାନେ ସୁର୍ଣ୍ଣମୟ ପଦରେ ଶିଖିବା ପାଇଁ ମୁଁ ଆପଣମାନଙ୍କ ସମ୍ମୁଖରେ ଉପସ୍ଥିତ ଅଛି। ଆଉ ଆପଣମାନେ ମୋ ସହିତ ସହଭାଗିତା କରନ୍ତୁ ଆଉ ପ୍ରଭୁଙ୍କର ବାକ୍ୟକୁ ସୁର୍ଣ୍ଣମୟ ପଦରେ ଆପଣମାନେ ଶିଖନ୍ତୁ ଆଉ ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରୁଥାନ୍ତୁ। ତ ପ୍ରିୟ ଦର୍ଶକ, ଚାଲନ୍ତୁ ଆମମାନେ ପ୍ରତ୍ୟେକ ଦିନ ପରେ ଆଜି ମଧ୍ୟ ଆମମାନେ ଈଶ୍ୱରଙ୍କର ବାକ୍ୟକୁ ସୁର୍ଣ୍ଣମୟ ପଦରେ ଆମମାନେ ଶିଖିବା। ତ ଦର୍ଶକ, ଆଜି ସୁର୍ଣ୍ଣମୟ ପଦର ଶୀର୍ଷକ ହେଲା ଦ୍ୱିତୀୟ ତୀମଥି 3 ପର୍ବ ତାର 12 ପଦରେ ଏପରି ଲେଖାଯାଏ, ପ୍ରକୃତରେ ଯେଉଁମାନେ ଖ୍ରୀଷ୍ଟ ଯୀଶୁଙ୍କ ସହଭାଗିତାରେ ଧାର୍ମିକ ଜୀବନଯାପନ କରିବା ପାଇଁ ଇଚ୍ଛା କରନ୍ତି, ସେମାନେ ତାଡ଼ନା ଭୋଗ କରିବେ। ହଁ ଦର୍ଶକ, ଆଜିର ସୁର୍ଣ୍ଣମୟ ପଦ ଏହା ଥିଲା। ମୁଁ ଆଶା କରେ ଆପଣମାନେ ସୁର୍ଣ୍ଣମୟ ପଦକୁ ଶିଖିଛନ୍ତି। ତ ମୁଁ ବିଶେଷ ଧନ୍ୟବାଦ ଦିଏ ଆପଣ ଏହି ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖିଥିବାରୁ। ଆପଣଙ୍କୁ ଧନ୍ୟବାଦ ଦେବା ସଙ୍ଗେ ସଙ୍ଗେ ପ୍ରଭୁ ଆପଣଙ୍କୁ, ଆପଣଙ୍କର ସକଳ ଗତିକୁ ଆଶୀର୍ବାଦ କରନ୍ତୁ। ପ୍ରେଜ୍ ଲର୍ଡ଼, ନମସ୍କାର ଦର୍ଶକ। ଆଉ ପୁନର୍ବାର ଆମେ ନେକ୍ସଟ ଭିଡ଼ିଓରେ ଦେଖାଇବା। ସେ ପର୍ଯ୍ୟନ୍ତ ଗଡ୍ ବ୍ଲେସ୍ you.